ଗତ 29 ତାରିଖ ଦିନ ଉମରକୋଟ ଥାନାରେ କାର୍ଯ୍ୟରତ ହୋମଗାର୍ଡ ବଙ୍କିମ ମଣ୍ଡଳ କୌଣସି କାର୍ଯ୍ୟ ନେଇ ସାନ ଭରିଣ୍ଡି ଗ୍ରାମର ଏକ କିରାନ ଦୋକାନକୁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା କିଛି ଯୁବକ ଓ ଦୋକାନୀଙ୍କ ସହ ବାର୍ତ୍ତାଳାପ ସମୟରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ଉକ୍ତ ଦୋକାନୀରେ ଉପସ୍ଥିତ ଥିବା କିଛି ଯୁବକ ହୋମଗାର୍ଡ ବଙ୍କିମ ମଣ୍ଡଳକୁ ନିସ୍ତୁକ ମାଡ଼ ମାରିଥିବା ନେଇ ବଙ୍କିମ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଖବର ପ୍ରସାରଣ କରିବା ପରେ ଅଭିଯୋଗକୁ ଭିତ୍ତି କରି ଉମରକୋଟ ପୋଲିସ ତଦନ୍ତକୁ ଜୋରସୋର କରିବା ସହ ସାନ ଭରଣ୍ଡି ଗ୍ରାମର ଦୁଇ ଜଣ ଯୁବକ ଶ୍ରବଣ କୁମାର କୋଷ୍ଟା ଓ ଅକ୍ଷୟ କୁମାର ଦୁରୁଆଙ୍କୁ ପିଏସ୍ କେସ୍ ନମ୍ବର 114/20 ଭାରତୀୟ ପିନାଲ କୋଡ୍ ଓ 34 ଧାରା ଅନୁଯାୟୀ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରେସ୍ ମିଟ୍ରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତ ଯୁବକ ଦ୍ୱୟଙ୍କଠାରୁ ମଧ୍ୟ କାଉଣ୍ଟର ଅଭିଯୋଗ ହୋମଗାର୍ଡ ବଙ୍କିମ ମଣ୍ଡଳଙ୍କ ବିରୁଦ୍ଧରେ ପାଇ ତଦନ୍ତ ଜାରି ରଖିଥିବା ଉମରକୋଟ ଏସ୍ଡିପିଓ ହେମନ୍ତ ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀ ପାଢ଼ୀ ଆହୁରି ମଧ୍ୟ କହିଛନ୍ତି ଯେ ଉଭୟ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ତଦନ୍ତରେ ଯିଏ ବି ଦୋଷୀ ସାବ୍ୟସ୍ତ ହୁଅନ୍ତି ନା କାହିଁକି, ଦୋଷ ସାବ୍ୟସ୍ତ ହେଲେ ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସବୁ ତଥ୍ୟ ନେଇ ସାମ୍ବାଦିକ ସମ୍ମିଳନୀରେ ଉମରକୋଟ ଏସ୍ଡିପିଓ ଓ ଆଇଆଇସି ଉମେଶ ସାହୁ ମଧ୍ୟ ଉପସ୍ଥିତ ଥିଲେ ମଧ୍ୟ ଅନ୍ୟ 5 ଜଣ ହୋମଗାର୍ଡଙ୍କୁ ନେଇ କେଉଁ କାରଣରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ନେଇ ଅଟକ ରଖାଯାଇଛି, ତାହା ପ୍ରକାଶ କରିନାହାନ୍ତି।
ଆମର ଥାନାର ଜଣେ ହୋମଗାର୍ଡ଼ ବଙ୍କି ମଣ୍ଡଳ ବୋଲି, ସେ ଯାଇଥିଲେ ସାନବରଣୀ ଗାଁକୁ। ସେ ତାଙ୍କର ପର୍ସନାଲ କାମରେ ଯାଇଥିଲେ ବୋଲି କହୁଥିଲେ, କ'ଣ ଗ୍ରୋସରୀ ଜିନିଷ ଆଣିବା ପାଇଁ। କିନ୍ତୁ ସେଠି ତାଙ୍କୁ କିଛି ଲୋକ କୌଣସି କାରଣବଶତଃ ତାଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ସେ ଜିନିଷ ଆଗରୁ ମଧ୍ୟ ଆମର ଥାନାରେ ରିପୋର୍ଟିଂ ହେଇଛି। ଯାହାଫଳରେ ମାଡ଼ ମାରି ସେ ବଙ୍କି ମଣ୍ଡଳଙ୍କ ଏଫଆଇଆର୍ ଉପରେ ଆମର ଉମରକୋଟ ଥାନା କେସ୍ ନମ୍ବର 114/019 ରେଜିଷ୍ଟ୍ରେସନ ହେଲା ଏବଂ ତାଙ୍କ ମଧ୍ୟ ଯେଉଁମାନଙ୍କ ସହିତ ଝଗଡ଼ା ହେଇଥିଲା, ସେମାନେ ମଧ୍ୟ ଗୋଟେ କେସ୍ ଦେଇଛନ୍ତି, ଅଭିଯୋଗ କରିଛନ୍ତି ସେଥିରେ ଯେ ସେମାନେ ମଧ୍ୟ ଗଣ୍ଡଗୋଳ କରିଛନ୍ତି ବୋଲି, ଯାହାଫଳରେ ସେଇଟା ମଧ୍ୟ ତା ନେକ୍ସଟ କେସ୍ ରେଜିଷ୍ଟ୍ରେସନ ହେଇଛି। ଏବେ ଆମର ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ଯେହେତୁ ପ୍ରାଇମା ଫାସି ଏଭିଡେନ୍ସ ଆସିଲା ଯେ ପ୍ରକୃତରେ ବଙ୍କି ମଣ୍ଡଳକୁ ସେମାନେ ମାଡ଼ ମାରିଛନ୍ତି, ତେଣୁ so far prima facie evidence base କରିକି ଆମେ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରିବୁ। ଆଉ ବଙ୍କି ମଣ୍ଡଳଙ୍କର ଆକ୍ଟିଭିଟି ବିଷୟରେ ଆଉ ସେ ଯେଉଁ ଅଭିଯୋଗ କରିଛନ୍ତି, ସେ ଆଧାରରେ ମଧ୍ୟ ଆମର ଇଣ୍ଟରନାଲ ଇନକ୍ୱାରି ଜାରି ରହିଛି। ଆଉ ଇଣ୍ଟରନାଲ ଇନକ୍ୱାରି ପରେ ସେଇଟା ମଧ୍ୟ ଫାଇନାଲାଇଜେସନ୍ ହେବ, କ'ଣ ହେଇଛି କ'ଣ ନାହିଁ ସେଇଟା, ସେ ବିଷୟରେ ମଧ୍ୟ ସଠିକ୍ ତଥ୍ୟ ପରେ ଜଣାପଡ଼ିବ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।